ଯୁବପିଢ଼ି ପାଇଁ ତ ପ୍ରଥମ ମେସେଜ ହେଉଛି ଯେ କାହା ମେସେଜ ଶୁଣନା। ନରେନ୍ଦ୍ର ମୋଦିଙ୍କର ଗୋଟେ ସମସ୍ୟା ହେଉଛି ଯେ ସେ ଭାବନ୍ତି ସବୁକିଛି କଣ୍ଟ୍ରୋଲ କରିହେବ, କିନ୍ତୁ this is 140 କ୍ରୋର୍ସର ଦେଶ ଏଇଟା। କୌଣସି ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଇନ୍ଦିରା ଗାନ୍ଧୀ ଗିରଫ କରିନଥିଲେ ସେତେବେଳେ।
ନମସ୍କାର, ୟୁବିସି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ତଥା ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ବାସ୍ତବରେ ମୋଦି କ'ଣ ଗୋଟେ ଲହର? ମୋଦିଙ୍କ ପରେ ଆମେ ପ୍ରଧାନମନ୍ତ୍ରୀଙ୍କ ଚେହେରା ଦେଖୁ। ଏବେ ତ କହିପାରିବା କି ବର୍ତ୍ତମାନର ଯେଉଁ ସରକାର ବନିଛି, ଗଠବନ୍ଧନର ସରକାର ବନିଛି, କୌଣସି ସମୟରେ ବି ତାର ଚାରିପଟ ଗୋଡ଼ ଖସି
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନରେନ୍ଦ୍ର ମୋଦି ଏତେ ସହଜରେ କ୍ଷମତା ଛାଡ଼ିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ରାଜନୀତିକୁ ଆପଣ ଯଦି ଦେଖିବେ, ସେ ତାଙ୍କ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ ମୁଁ ସତ୍ତାରେ ରହିବି, ମୁଁ ପାୱାର ମୋତେ ଦରକାର।
ସତ୍ତାରେ ରହିବା।
ଏବଂ ପାୱାର ରହିବା ପାଇଁ ତାଙ୍କର ଯେଉଁ ସବୁଠୁ ବଡ଼ ସହଯୋଗୀ ଥିଲା ମିଡ଼ିଆ। କିନ୍ତୁ ମିଡ଼ିଆ ଯେତେବେଳେ ଦେଖୁଛି ଯେ ଏଇ ଘଟଣା ପରେ କ'ଣ ହେଲା ଯେ 10 ବର୍ଷ ଧରିକିରି ଆପଣ ଯେତେବେଳେ ସତ୍ତା ପକ୍ଷର ଗୁଣଗାନ କରିବେ ଏବଂ ଆପଣଙ୍କୁ ଲୋକ କହିଲେ ଆପଣ ଗୋଦି ମିଡ଼ିଆ, ଟେଲିଭିଜନ ଦେଖିବା ଲୋକ ବନ୍ଦ କରିଦେଲେ, ସୋସିଆଲ ମିଡ଼ିଆ ବଢ଼ିଲା।
ମିଡ଼ିଆ।
ସୋସିଆଲ ମିଡ଼ିଆରେ ଯେଉଁମାନେ ଆସିଲେ, ଯେଉଁମାନଙ୍କୁ ଚାକିରିରୁ ବାହାର କରିଦିଆଗଲା, ଧରନ୍ତୁ ବହୁତ ଲୋକଙ୍କର ଚାକିରି ଚାଲିଗଲା, ଯେଉଁ ସାମ୍ବାଦିକମାନଙ୍କୁ ଆପଣ ଟେମ୍ କରିପାରିଲେନି, ଯେଉଁମାନଙ୍କୁ ଆପଣ କଣ୍ଟ୍ରୋଲ କରିପାରିଲେନି, ତାଙ୍କର ଚାକିରି ନେଇଗଲେ। ଆଚ୍ଛା, ସେମାନେ ଆସିକି ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମ୍ କଲେ, ସେମାନଙ୍କର ଭ୍ୟୁଅରସିପ୍ ବଢ଼ିଲା। ସେମାନେ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଯେ ଏମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ। ବର୍ତ୍ତମାନ ଗୋଟେ ନୂଆ ବିଲ୍ ପୁଣି ଆସୁଛି ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରିବା ପାଇଁ।
ସୋସିଆଲ ମିଡ଼ିଆ ପାଇଁ।
ୟୁଟ୍ୟୁବ୍ର ଯେ ଆପଣ ଯଦି ଇନଫ୍ଲୁଏନ୍ସର, ଆପଣ ଯଦି ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ଆପଣ ଯଦି ପୋଷ୍ଟ କରୁଛନ୍ତି ଟ୍ୱିଟରରେ କି ଫେସବୁକ୍ରେ, ତାହେଲେ ଆପଣଙ୍କୁ ମଧ୍ୟ ଗୋଟେ କଣ୍ଟେଣ୍ଟ କ୍ରିଏଟର ଭାବରେ ଆପଣଙ୍କୁ ଉତ୍ତରଦାୟୀ ରହିବାକୁ ପଡ଼ିବ। ଅର୍ଥାତ୍ ଆପଣ କିଛି ଆଉ ଲେଖିପାରିବେ, there is no free voice, every voice is control, every voice is to be control. ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଗୋଟେ ସମସ୍ୟା ହେଉଛି ଯେ ସେ ଭାବନ୍ତି ସବୁକିଛି କଣ୍ଟ୍ରୋଲ କରିହେବ, କିନ୍ତୁ this is 140 କ୍ରୋର୍ସର ଦେଶ ଏଇଟା। ଆପଣ 140 କୋଟି ଲୋକଙ୍କର ମୁହଁରେ ତାଲା ଦେଇପାରିବେ ନାହିଁ। ତେଣୁ ସେଇଟା ଯେତେବେଳେ ତାଙ୍କୁ ଲାଗୁଛି ଯେ ସେ କଣ୍ଟ୍ରୋଲ, ସେ ତାଙ୍କୁ ଲାଗିଲା ଯେ ଟିକେ ବିବିସିର ଟେଲିଭିଜନ ସିରିଜଟାକୁ ବନ୍ଦ କରିଦେବେ କି ଧରନ୍ତୁ ମିଡ଼ିଆକୁ କିଣି ଦେବେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଲ୍ଟରନେଟିଭ୍ ତିଆରି ହେଇଯାଉଛି। ଏବଂ ସେ ଯଦି ଭାବୁଛନ୍ତି ଯେ ୟୁଟ୍ୟୁବକୁ କଣ୍ଟ୍ରୋଲ କରିଦେଲେ ସମସ୍ୟାର ସମାଧାନ ହେଇଯିବ, ତାର ପୁଣି ଗୋଟେ ଅଲ୍ଟରନେଟିଭ୍ ବାହାରିବ। ଡେମୋକ୍ରେସିର ଗୋଟେ ବହୁତ ବଡ଼ ସୁବିଧା ହେଉଛି ଯେ ଆପଣ ଯଦି ପ୍ରତିବାଦର ସ୍ୱରକୁ ଗୋଟିଏ ଜାଗାରୁ ବନ୍ଦ କରିବେ, ସେଇଟା ଆଉ 50ଟା ଜାଗାରୁ ସେଇଟା ଗଳିକରି ବାହାରିବ। ତେଣୁ ଆପଣ ବନ୍ଦ କରିପାରିବେ। ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ସମୟରେ ବହୁତ ଚେଷ୍ଟା କରିଥିଲେ ଯେ ଭାରତର ସମାଜକୁ ଏବଂ ରାଜନୀତିକୁ କଣ୍ଟ୍ରୋଲ କରିବା ପାଇଁ। ଇନ୍ଦିରା ଗାନ୍ଧୀଙ୍କର ଭଳିଆ ଅତି ଶକ୍ତିଶାଳୀ ନେତା ସେଇଟା ପାରିଲେ ନାହିଁ।
ଏମର୍ଜେନ୍ସିରୁ ସାର୍ ମନେ ପଡ଼ିଲା, ସଂସଦରେ ବହୁତ କଥା ଉଠିଛି ଇମର୍ଜେନ୍ସିକୁ ନେଇ। ବର୍ତ୍ତମାନର ପରିସ୍ଥିତି ଆଉ ବର୍ତ୍ତମାନର କିଛି ବିରୋଧୀ ଦଳଙ୍କୁ ଚୁପ୍ କରିବା ପାଇଁ ଏମର୍ଜେନ୍ସିର ଅନେକ ଥର ଅନେକ କଥା ଆସିଛି। ବାସ୍ତବରେ କ'ଣ ଏମର୍ଜେନ୍ସି ଏତେ କଳା ଥିଲା କି ବର୍ତ୍ତମାନ ରାଜନୀତିକୁ ତାକୁ ଘୋଡ଼େଇବା ପାଇଁ ତାର ସାହାରା ନେବାକୁ ପଡ଼ୁଛି? ମାନେ ବର୍ତ୍ତମାନର ନାକମିଆଦି
ଦେଖନ୍ତୁ, ଇମର୍ଜେନ୍ସି ଭାରତୀୟ ରାଜନୀତିରେ, ଗଣତନ୍ତ୍ରରେ ଗୋଟେ କଳା ଅଧ୍ୟାୟ, ସେଥିରେ କୌଣସି ସନ୍ଦେହ ନାହିଁ।
କଳା ଦୁଇ ମତ ନାହିଁ।
ଯେ ଇନ୍ଦିରା ଗାନ୍ଧୀଙ୍କର ଜୀବନର ସବୁଠୁ ବଡ଼ ଭୁଲ ଏବଂ କଂଗ୍ରେସ ଦଳର ସେଇଟା ହେଉଛି ସବୁଠୁ ବଡ଼ ଭୁଲ ଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ତାକୁ ସ୍ୱୀକାର କରିଛି, ଖୋଦ୍ ମିସେସ୍ ଗାନ୍ଧୀ ସ୍ୱୀକାର କରିଛନ୍ତି। ମିସେସ୍ ଗାନ୍ଧୀ ଯେତେବେଳେ, କିନ୍ତୁ ମିସେସ୍ ଗାନ୍ଧୀ 77ରେ ନିର୍ବାଚନ କରୁଛନ୍ତି, 1975ରେ ଜାରି ହେଉଛି ଜରୁରୀକାଳୀନ ପରିସ୍ଥିତି, 1977 ନିର୍ବାଚନ ହେଉଛି, ମିସେସ୍ ଗାନ୍ଧୀ ହାରୁଛନ୍ତି।
ହାରୁଛନ୍ତି।
କିନ୍ତୁ 1980ରେ ଯେତେବେଳେ ପୁଣି ସେ ନିର୍ବାଚନ ଲଢ଼ୁଛନ୍ତି, ଭାରତର ଜନତା ପୁଣି ତାଙ୍କୁ ମାନେ ଏକକ ସଂଖ୍ୟାଗରିଷ୍ଠତା ଦେଇକରି ଜିତଉଛନ୍ତି, 300ରୁ ଅଧିକ ଆସନ ଜିତୁଛନ୍ତି ସେ ସେତେବେଳେ। ତାପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପଲିଟିକାଲ ରିଆଲିଟି କ'ଣ ସେତେବେଳର। ଧରନ୍ତୁ ସେତେବେଳେ Jayaprakash Narayan is a great leader, କିନ୍ତୁ ଜୟପ୍ରକାଶ ନାରାୟଣ ସେତେବେଳେ କହୁ କହୁ ଗୋଟେ ସଭାରେ କହିଲେ ଯେ ପୋଲିସ ଏବଂ ସେନାବାହିନୀ ସରକାରକୁ ଅମାନ୍ୟ କରନ୍ତୁ। ଆଜି କହିପାରିବେ? ଜେପି ସେତେବେଳେ ଯାହା କହିଲେ, ଆଜି ଯଦି କହିବେ, ଆପଣ ପରା କୌଣସି କଥାରେ ଆପଣଙ୍କୁ ଦେଶଦ୍ରୋହୀ ବୋଲିକିରି କହିକିରି ଜେଲରେ ପୁରେଇ ଦିଆଯାଉଛି। ତେଣୁ ସେଦିନର ଇମର୍ଜେନ୍ସି ଏବଂ ଆଜିର ଇମର୍ଜେନ୍ସିର ଫରକ କ'ଣ? ଉମର ଖଲିଦ ଭଳିଆ ଲୋକ, ତାଙ୍କର ଦୋଷ କ'ଣ? ସେ 4 ବର୍ଷ ହେଲାଣି ଜେଲ୍ ଭିତରେ କାହିଁକି ଅଛନ୍ତି? ହେମନ୍ତ ସୋରେନଙ୍କ ବିଷୟରେ ଆମେ ଦେଖିଲୁ, ହାଇକୋର୍ଟ ଜଜ୍ କ'ଣ ଲେଖିଲେ ତାଙ୍କୁ ବେଲ୍ ଅର୍ଡ଼ର ଦେବାକୁ ଯାଇକରି, ଏବଂ ସେଇ ବେଲ୍ ଅର୍ଡ଼ର ବିରୁଦ୍ଧରେ ପୁଣି ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ମଧ୍ୟ କ'ଣ କହିଲେ ଆମେ ଶୁଣିଲୁ। କିନ୍ତୁ ଜଣେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବେ ବି ଅଛନ୍ତି, ସମାନ କେସ୍ରେ ଦୁଇଟା ଏଜେନ୍ସି ତାଙ୍କ ନାଁରେ କେସ୍ କରୁଛନ୍ତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରିସ୍ଥିତି
ଅନ୍ତତଃ କୌଣସି ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଇନ୍ଦିରା ଗାନ୍ଧୀ ଗିରଫ କରିନଥିଲେ ସେତେବେଳେ, କୌଣସି ନିର୍ବାଚିତ। ଆପଣ ସେତେବେଳେ ଗୁଜୁରାଟରେ ଚିମନ ଭାଇ ପଟେଲ ହେଉଛନ୍ତି ଜନତା ପାର୍ଟି ମୁଖ୍ୟମନ୍ତ୍ରୀ।
ଭାରତର ଇମର୍ଜେନ୍ସି ବିରୁଦ୍ଧରେ ଯେଉଁମାନେ କାମ କରୁଥିଲେ, ଇନ୍ଦିରା ଗାନ୍ଧୀଙ୍କର ବିରୁଦ୍ଧରେ ଯେଉଁମାନେ କାମ କରୁଥିଲେ, ସେତେବେଳେ ଗୁଜୁରାଟ ଗୋଟେ ଭୂସ୍ୱର୍ଗ ଥିଲା। ସବୁ ଯାକ ମାନେ ଜର୍ଜ ଫର୍ଣ୍ଣାଣ୍ଡେଜଙ୍କଠୁ ଆରମ୍ଭ କରିକି ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଯାଇକରି ଗୁଜୁରାଟରେ ରହିପାରୁଥିଲେ।
ଦେଶର ଉନ୍ନତିକରଣରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଛି, ସମସ୍ତେ କହୁଛନ୍ତି ବା ବିରୋଧୀ କହୁଛନ୍ତି କିଛି। ଯଦିଓ ବିରୋଧୀମାନେ ୟାକୁ ଖାରଜ କରୁଛନ୍ତି, କିନ୍ତୁ ସରକାରୀ ଦଳର ନେତାମାନେ, ମୁଖପାତ୍ରମାନେ, ତା ସହିତ ଅନେକ ଗଣମାଧ୍ୟମ ବି କହିଛନ୍ତି। କିନ୍ତୁ ଯେତକ ଜାଗାରେ ପ୍ରଧାନମନ୍ତ୍ରୀ ଫିତା କାଟିଛନ୍ତି, ସବୁତକ ଜାଗାରେ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ପାଣି ପଶିଗଲାଣି, କେଉଁଠି ପାଣି ବାହାରିଲା।
ଦେଖନ୍ତୁ, ଗତ 10 ବର୍ଷ ଭିତରେ ଭାରତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ହେଇଛି, ଭିତ୍ତିଭୂମିର ବିକାଶ ହେଇଛି ବୋଲି ଯାହା କୁହାହେଉଛି, ତାର ଗୋଟିଏ ଚିତ୍ର, ନଗ୍ନ ଚିତ୍ର ଆଜି ଆମେ ପାର୍ଲାମେଣ୍ଟରେ ଦେଖିଲୁ। 1200 କୋଟି ଟଙ୍କା ଖର୍ଚ୍ଚ କରିକିରି ତିଆରି ହେଇଥିବା ପାର୍ଲାମେଣ୍ଟ ବିଲ୍ଡିଂ ଗଳୁଛି। ଗୋଟିଏ ବର୍ଷାରେ ପାର୍ଲାମେଣ୍ଟ ଫ୍ଲଡେଡ୍ ହେଇକିରି ଅଛି।
ଛପର ଘର ତଳେ କଂସା ତାଟିଆ କି ବାଲ୍ଟି ରଖିଲା ଭଳିଆ।
ଲୁଟିଏନ୍ ତିଆରି କରିଥିବା ପାର୍ଲାମେଣ୍ଟ ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ ପାଣି ଗଳୁନଥିଲା ଶହ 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 କିନ୍ତୁ ଆଜି ଗୋଟିଏ ବର୍ଷ ଭିତରେ ଯଦି ପାର୍ଲାମେଣ୍ଟ ବିଲ୍ଡିଂରେ ପାଣି ଗଳୁଛି ଏବଂ ଫ୍ଲଡେଡ୍ ହେଉଛି, ସେଥିରୁ ଜଣାପଡ଼ୁଛି ଯେ କି ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରୁଛୁ।
ଏଇଟା ଗୋଟେ ହିଷ୍ଟ୍ରିର ଗୋଟେ ନୂଆ।
ସାତୋଟି ଏୟାରପୋର୍ଟର ଛାତ ଭୁଶୁଡ଼ି ପଡ଼ୁଛି। ଟ୍ରେନ୍ ଲାଇନ୍ରେ ପ୍ରତିଦିନ ଦୁର୍ଘଟଣା ହେଉଛି ଏବଂ ଦୁର୍ଭାଗ୍ୟକ୍ରମେ ଆମର ରେଳମନ୍ତ୍ରୀ ଛାତି ପିଟିକିରି କହୁଛନ୍ତି ଯେ 50 ବର୍ଷ ଧରି କିଛି ହେଇନଥିଲା। ମାନେ ଅନ୍ୟକୁ ଦୋଷ ଦେଇକରି ନିଜର ଆକାଉଣ୍ଟେବିଲିଟି କିଛି ନାହିଁ ଯେ ଆପଣ ଥିଲାବେଳେ 7 ଦିନ, ମାନେ 13 ଦିନରେ ସାତୋଟି ଦୁର୍ଘଟଣା ହେଲାଣି, ମନ୍ତ୍ରୀଙ୍କ ଭିତରେ କୌଣସି ପ୍ରକାରର ମାନେ ଗ୍ଲାନି ନାହିଁ। ଏବଂ ଆପଣ ଯେତିକି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ଏ ଭିତରେ, ହାଇୱେ, ଏ ଦେଶରେ ସବୁଠୁ ରାସ୍ତା ନାଁରେ ଲୋକଙ୍କୁ ଗୋଟେ ପ୍ରକାର ଶୋଷଣ କରାହେଉଛି। ଆପଣ ଭାବନ୍ତୁ କେତେ ପ୍ରକାର ଟିକସ ଦେଉଛନ୍ତି ଆପଣ ରାସ୍ତା ତିଆରି କରିବା ପାଇଁ। ଆପଣ ଗାଡ଼ି କିଣିଲା ବେଳେ ରୋଡ଼ ଟିକସ ଦେଉଛନ୍ତି, ପେଟ୍ରୋଲ ପକାଇଲା ବେଳେ ରୋଡ଼ ଟିକସ ଦେଉଛନ୍ତି ଏବଂ ଯେତେବେଳେ ରାସ୍ତାରେ ପୁଣି ଯାଉଛନ୍ତି, ମାନେ ଆପଣ ଟୋଲ୍ ଟିକସ ଦେଉଛନ୍ତି। ଏବଂ ସେଇ ଟୋଲ୍ ଯେଉଁ ଦିଆହେଉଛି, ଠିକ୍ ଅଛି, ଯଦି ରାସ୍ତାର ମେଣ୍ଟେନାନ୍ସ ହୁଅନ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ ହାଇୱେ ଗୁଡ଼ାକର ଅବସ୍ଥା କ'ଣ। କଟକରୁ ସମ୍ବଲପୁର ଯାଆନ୍ତୁ ଆପଣ, ଅଣ୍ଟା ଭାଙ୍ଗିଯିବ ଆପଣଙ୍କର।
ଯଦି ଭୁବନେଶ୍ୱର କଥା ଆମେ କହିବା, ଯଦି ଭୁବନେଶ୍ୱର
ଇନଫ୍ରାଷ୍ଟ୍ରକ୍ଚର ହେଉଛି ଗତ 10 ବର୍ଷର ସବୁଠୁ ବଡ଼ ସ୍କାମ୍। କେତେକ ନିର୍ଦ୍ଦିଷ୍ଟ କମ୍ପାନୀ, କେତେକ ନିର୍ଦ୍ଦିଷ୍ଟ ଆର୍କିଟେକ୍ଚରଙ୍କୁ ପାଳିବା ପାଇଁ ଗତ 10 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ସ୍କାମ୍ ହେଇଛି। କିନ୍ତୁ ସେ ସ୍କାମ୍କୁ କେହି କହିବେନି। ଏଟା ପ୍ରଧାନମନ୍ତ୍ରୀଙ୍କର ଅଡାସିଟି ଅଛି, ସେ କହିବେ ଯେ ନା ନା, ଆମେ କିଛି କରିନୁ, ଆମ ନାଁରେ ଦୁର୍ନୀତିରେ କୌଣସି, ଆଜି ଦୁର୍ନୀତିର ତ ତଦନ୍ତ ନାହିଁ, ଅଭିଯୋଗ ହେବ କୋଉଠି?
ଏବେ ବ୍ୟକ୍ତିଗତ ଆଡ଼କୁ ଯିବ। ଆପଣଙ୍କୁ କେବେ ସାର୍ ସେମିତି ଆସେନି? କାରଣ ଏତେ ନିର୍ଭୀକ ଭାବେ ଯେତେବେଳେ ପ୍ରାୟତଃ ସମସ୍ତେ ଗୋଦି ମିଡ଼ିଆ ଯେମିତି କୁହାଯାଉଛି, ବ୍ୟକ୍ତିଗତ ଗୋଟେ ନାଁ ଦିଆଯାଇଛି, ଗୋଟେ ଯେତେବେଳେ ସେଇ ଢାଞ୍ଚାରେ ଚାଲିଛନ୍ତି, କିନ୍ତୁ ଆପଣ ସ୍ପଷ୍ଟ ଏତେ ନିର୍ଭୀକ କହୁଛନ୍ତି, କେବେ କିଛି ପ୍ରେସର ଆସେନି?
ପ୍ରେସର ବହୁତ ସମୟରେ ଆସେ। ପ୍ରଥମ କଥା ହେଉଛି, ଯଦି ଆପଣ ଭାବିବେ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ or you will speak, either you will be a politician. ମାନେ ମୁଁ ପଲିଟିସିଆନ୍ ହେବାର ନାହିଁ, ତେଣୁ I will have to speak. ମୁଁ ସାମ୍ବାଦିକ, ଗୋଟେ ପଲିଟିକାଲ ଲୋକର ମୁଖା ନେଇକରି ସାମ୍ବାଦିକତା କରିବାକୁ ମୁଁ ଚାହୁଁନାହିଁ। ସାମ୍ବାଦିକତାରେ ମୁଁ ଗୋଟେ କଥା ଶିଖିଛି ଯେ ମୋତେ କହିବାକୁ ପଡ଼ିବ ମୁଁ ଯାହା ଭାବୁଛି, ମୋର ବିବେକ। ମୋତେ ଯଦି ଦୁଇଟା କଥା, ମାନେ ସ୍ୱାଧୀନତା ଏବଂ ମାନେ ପ୍ରଫେସନ୍ ଭିତରୁ ଯଦି କାହାକୁ ଗୋଟେ ବାଛିବାକୁ ପଡ଼ିବ, ମୁଁ ସ୍ୱାଧୀନତାକୁ ବାଛିବି। ପ୍ରଫେସନ୍ ମୁଁ କ୍ୟାରିୟର କରିବାକୁ ଚାହିଁନି। ସାମ୍ବାଦିକତା ମୋ ପାଇଁ କ୍ୟାରିୟର। ମୁଁ ବେସିକାଲି ଲେଖକ। ମୁଁ ଯେହେତୁ ଲେଖକ, ତେଣୁ ମୋର କଲମର ସ୍ୱାଧୀନତା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
କେବେ କଲମ ଚାଲିନି ସରକାରଙ୍କ ପାଇଁ ନା ସରକାରଙ୍କର କିଛି କାମ ଭଲ ଦେଖାଯାଏ?
କାହା ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଗୋଟେ କଥା ଶିଖିଛି ଯେ ମୋର ଜଣେ ଓଡ଼ିଆରେ ଜଣେ ମହାନ କବି ଥିଲେ, ତାଙ୍କ ନାଁ ହେଉଛି ଦୀନକୃଷ୍ଣ ଦାସ। ସିଏ ଗୋଟେ ବଢ଼ିଆ ପଦ ଲେଖିଥିଲେ ଯେ କବି ଯା କରେ ମୂର୍ଖକୁ ସ୍ତୁତି, ତହିଁରୁ ବଳି ନାହିଁ ବିପତ୍ତି, ଏଥିକି ବଳି ଛାତିକି କାତି ମାରିବା ଭଲ ହେ। ବରଂ ଛାତିରେ କାତି ମାରିକିରି ମରିଯିବେ, କିନ୍ତୁ ସ୍ୱାଧୀନତା ସହିତ କମ୍ପ୍ରମାଇଜ୍ କରିହେବ ନାହିଁ। ଅନେକ ସମୟରେ ଅନେକ ଅସୁବିଧା ହେଇଛି, ଅନେକ ପ୍ରେସର ହେଇଛି। ଯେତେବେଳେ ଲକଡାଉନ୍ ଚାଲିଥିଲା, ସେତେବେଳେ ମୋର ତ ବହୁତ କୁଶପୁତ୍ତଳିକା ଦାହ ହେଲା, କ'ଣ ଗୁଡ଼ାଏ ଆଉ ବହୁତ ଥାନାରେ କୁଆଡ଼େ ଯାଇକରି ମୋ ନାଁରେ ସେତେବେଳେ ଏଫଆଇଆର୍ ଦିଆ ହେଇଥିଲା। ତେଣୁ ସେସବୁ ପ୍ରେସର ମୁଁ ଦେଖିଛି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତରଫରୁ ଯେ ମୋତେ ବିଭିନ୍ନ ଟେଲିଭିଜନ ଚ୍ୟାନେଲକୁ ଡକା ନ ହଉ ବୋଲିକିରି ଯାଇକରି ପ୍ରେସର ମଧ୍ୟ ହେଇଥିଲା।
ସେତେବେଳେ ବି ଶୁଣିଥିଲୁ।
ତ ମୁଁ ସେଥିରେ ମୁଁ ତାଙ୍କୁ ମୁକ୍ତି କରିବା ପାଇଁ ମୁଁ ନିଜେ ଡିକ୍ଲେୟାର କରିଥିଲି ଯେ ମୁଁ କୌଣସି ଟେଲିଭିଜନ ଚ୍ୟାନେଲକୁ ଯିବି ନାହିଁ। ମୁଁ ଆଜି ମଧ୍ୟ କୌଣସି ଟିଭି ଚ୍ୟାନେଲକୁ ଯାଉନାହିଁ, ବହୁତ ବର୍ଷ ହେଲାଣି।
କିନ୍ତୁ ଆଜି ସମସ୍ତେ ଖୋଜି ଖୋଜି କେଦାର ମିଶ୍ରଙ୍କୁ, ବହୁତ ଚର୍ଚ୍ଚା ବି ଅଛି, ଖଟିରେ ବି ନାଁ ପଡ଼େ, ଆଲୋଚନା ହୁଏ।
ନାଇଁ, ମୁଁ ଏବେ ୟୁଟ୍ୟୁବରେ ମୁଁ 3 ମାସ ତଳେ ଗୋଟେ ଚ୍ୟାନେଲ ଆରମ୍ଭ କରିଥିଲି।
ସ୍ପଷ୍ଟବାଦୀ।
3 ମାସ ଭିତରେ ଦେଖୁଛି ମୋର ମୋତେ ଶୁଣୁଥିବା ଲୋକ ଅଛନ୍ତି। ତେଣୁ ମୁଁ କାହିଁ ଚିନ୍ତା କରିଛି ମୋତେ କିଏ ଡାକିଲେ କି ନ ଡାକିଲେ?
କେଦାର ମିଶ୍ରଙ୍କୁ କେବେ ଲାଗେନି କି ନାଇଁ, ବର୍ତ୍ତମାନ ଯେଉଁ ରେସ୍ ଚାଲିଛି, ସେ ରେସ୍ରେ ମୁଁ କେଉଁଠି ପଛରେ ରହିଯାଉଛି, ତାଙ୍କ ସହିତ କମ୍ପିଟେଟିଭ୍?
ମୋର ବିଲକୁଲ, ମୁଁ ବିଲକୁଲ ରେସ୍ରେ ହିଁ ନାହିଁ। ମୋର ଥିଓରି ହେଉଛି ଯେ ମୁଁ ଜଣେ ଲେଖକ, ମୁଁ ଲେଖେ ଏବଂ ମୋର ବହୁତ ଗୁଡ଼ାଏ ମାନେ
ଆପଣଙ୍କ ଲେଖା କିନ୍ତୁ ସାମ୍ନା ବାଲାକୁ ବହୁତ ବାଧେ।
ମାନେ ମୋତେ ଦେଖନ୍ତୁ, ମୋର ବହୁତ ଅଭିଳାଷ ନାହିଁ, ମୋର ଗାଡ଼ି କିଣିବାର ନାହିଁ, ମୋର ଘର କିଣିବାର ନାହିଁ। ମୁଁ ଯେତିକି, ମୋର ଯେତିକି ଜୀବନ ଅଛି, ମୁଁ ଭଡ଼ା ଘରେ ଅଛି, ବଡ଼ ଖୁସିରେ ଅଛି। ସରକାରୀ ଘର ହେଲେ ସରକାର ଚାପ ପକେଇ ଇଚ୍ଛା ହେଇନି ମୋର।
ନିଜ ଘର କରିବାକୁ ଇଚ୍ଛା ହେଇନି?
ମୁଁ ସତ କଥା ମୁଁ କହୁଛି, ମୋର ସେ ବିଷୟରେ କିଛି ନାହିଁ। ମୁଁ ଭଡ଼ା ଦେଇପାରୁଥିବା ଭଳିଆ ମୋର ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେତିକି କାମ କରିପାରିବି ମୁଁ ଯେତିକି। ଏବଂ ମୋତେ ବହୁତ ପଇସା ଦରକାର ନାହିଁ। ମୋର ଜଣେ ସାର୍ ଥିଲେ, ଜୟଦେବ ସାର୍, ସେ ଆମକୁ ସବୁବେଳେ ପଢ଼ିଲା ବେଳେ ଗୋଟେ କଥା କହୁଥିଲେ, କହିଲେ, "ବାବୁ, ରୋଟି, କପଡ଼ା, ମକାନ ଦରକାର, କିନ୍ତୁ ରୋଟିର ପାହାଡ଼ ନେଇକରି କ'ଣ କରିବ? ଖାଇବା ପାଇଁ ରୁଟି ଦରକାର ତ। ତ ରୁଟିର ପାହାଡ଼ ଗଦେଇକରି ମୋର କିଛି କରିବାର ନାହିଁ। କପଡ଼ା ପିନ୍ଧିବା ପାଇଁ ଦରକାର, କପଡ଼ାର ପାହାଡ଼ କ'ଣ କରିବି?" ତେଣୁ ମୋର ଆମ୍ବିସନ୍ ହେଉଛି ବହୁତ ଲିମିଟେଡ଼। ମଣିଷ ଭାବରେ ମୋତେ ବଞ୍ଚିବାର ଅଛି ଏବଂ ସ୍ୱାଧୀନ ଭାବରେ ବଞ୍ଚିବାର ଅଛି। ସେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଯେତିକି କରିବା କଥା ମୁଁ କରିବି, ତାଠୁ ଅଧିକ ଛାଟିପିଟି ହେବାର ମୋର ନାହିଁ।
ବର୍ତ୍ତମାନର ଯୁବପିଢ଼ିକୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯୁବପିଢ଼ି ପାଇଁ ତ ପ୍ରଥମ ମେସେଜ ହେଉଛି ଯେ କାହା ମେସେଜ ଶୁଣନା।
ଅନୁଭବ କରିବା।
ନିଜେ ନିଜର ସ୍ୱାଧୀନ ଚିନ୍ତା। କାରଣ ଆମେ ଯେତେବେଳେ ଯୁବକ ଥିଲୁ, ସେତେବେଳେ ଆମ ପାଇଁ ପୃଥିବୀ ଛୋଟ ଥିଲା। ଆମେ ଯେତେବେଳେ 90 ଦଶକରେ କଲେଜରେ ପଢ଼ୁଥିଲୁ, ସେତେବେଳେ ଆମ ପାଖରେ ଇଣ୍ଟରନେଟ୍ ନଥିଲା, ଆମ ପାଖରେ କମ୍ୟୁନିକେସନର କୌଣସି ମାଧ୍ୟମ ନଥିଲା। ଆମେ ଦୂରଦର୍ଶନ ଦେଖିକି ଦେଖି ବଡ଼ ହେଇଛୁ। ଆଜିର ଯେ ଯୁବକ, ତା ପାଖରେ ଗୋଟେ ପୃଥିବୀ ଖୋଲା ହେଇଛି। ଇଣ୍ଟରନେଟ୍ ଅଛି, ୟୁଟ୍ୟୁବ୍ ଅଛି, ଇମେଲ୍ ଅଛି, ଜଗତର ସବୁ ସୁବିଧା ଏବଂ ପୁରା ପୃଥିବୀ। ଆମେ ସେତେବେଳେ ଆମେରିକା କଥା ଆମ ପାଇଁ ସ୍ୱପ୍ନ ଥିଲା। ଏବେ ପିଲା ପଞ୍ଚମ ପଢ଼ିଲା ବେଳୁ ଆମେରିକା ଯାଇପାରିବ। ତେଣୁ ପୃଥିବୀ ତମ ଆଗରେ ବହୁତ ବଡ଼। ନୂଆ ପିଢ଼ି ପାଇଁ ପୃଥିବୀ ବହୁତ ବଡ଼, ବହୁତ ସୁଯୋଗ ଅଛି, ତାର ସଦୁପଯୋଗ କର। ହ୍ୱାଟ୍ସଅପ୍ ପଢ଼ିକରି ପୃଥିବୀ ବିଷୟରେ ଚିନ୍ତା କର ନାହିଁ। ପୃଥିବୀ ବିଷୟରେ, ପୃଥିବୀକୁ ଦେଖ, ଚିହ୍ନ, ପଢ଼, ସେଇଟା ବହୁତ ଆବଶ୍ୟକ। ଏଇ ଯେଉଁ ହ୍ୱାଟ୍ସଅପ୍ ପିଲା ମାନେ ଯୁବପିଢ଼ି ପାଇଁ ଯଦି ଗୋଟିଏ ପରାମର୍ଶ ଖାଲି ମୁଁ ଦେଇପାରିବି ଯେ ବାବୁ, ମୋବାଇଲ ଛାଡ଼, ପାହାଡ଼କୁ ଦେଖ, ନଦୀକୁ ଦେଖ, ମଣିଷକୁ ଦେଖ, ମଣିଷର ଦୁଃଖକୁ ଦେଖ, ମଣିଷ ଭିତରେ ଯେଉଁ ବୈଷମ୍ୟ ଅଛି ତାକୁ ଦେଖ। ମୋବାଇଲ ଛାଡ଼, ମୋବାଇଲ ଭିତରେ ସବୁ ସୁନ୍ଦର ଦିଶିବ। ପର୍ଦ୍ଦା ଭିତରେ ଜୀବନ ଦେଖିବା ଅପେକ୍ଷା ସତ ଜୀବନଟାକୁ ଦେଖ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଶେଷ ପ୍ରଶ୍ନ ରହିବ ସାର୍। ଆପଣ ଯୁବପିଢ଼ିଙ୍କ ପାଇଁ ବହୁତ ଭଲ ମେସେଜ ଦେଲେ, କିନ୍ତୁ ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଶିକ୍ଷା ବ୍ୟବସ୍ଥା ଉପରେ କ'ଣ କହିବେ? ପିଲାମାନେ ଆଜି ବହୁତ ଛୋଟ ପିଲାମାନେ ବି ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି ପଢ଼ିବା ପାଇଁ, ପଢ଼ା ନେଇକି ଅନଲାଇନରେ ଆଜିକାଲି ଟିଚିଂ ଦିଆହେଉଛି। ଏମିତି ତ ବହୁତ ସ୍କୁଲ ଅଛି ଯେଉଁଗୁଡ଼ାକି ହୋମୱାର୍କ ବି ଘରକୁ ମୋବାଇଲ ଥ୍ରୁରେ ଦିଆହେଉଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ନେଇକରି ଆପଣ କେମିତି କହିବେ? କାହିଁକିନା ପୂର୍ବରୁ ବି IAS ଥିଲେ, OAS ଥିଲେ।
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଉପରେ ମୋର ଗୋଟିଏ କଥା ହେଉଛି ଯେ ପିଲାର ସ୍ୱାଧୀନତା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ପିଲା ଭିତରେ ଅନ୍ତର୍ନିହିତ ପ୍ରତିଭାଟି କ'ଣ, ସେ କ'ଣ କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ଆମେ ପିଲାକୁ ଶିଖେଇବାକୁ ଚାହୁଁଛୁ, ପିଲା କ'ଣ ଶିଖିବାକୁ ଚାହୁଁଛି ତା ଉପରେ ଆମେ ଗୁରୁତ୍ୱ ଦେଉନାହୁଁ। ମୁଁ ଚାହୁଁଛି ମୋ ପୁଅ ଡାକ୍ତର ହଉ, ମୋର ପୁଅର ଡାକ୍ତର ହେବାର ଇଚ୍ଛା ନାହିଁ। ମୋ ପୁଅ ଯଦି ଆର୍ଟିଷ୍ଟ ହେବାକୁ ଚାହୁଁଛି, ମୋ ପୁଅ ଯଦି ଅଭିନୟ କରିବାକୁ ଚାହୁଁଛି, ମୋ ପୁଅ ଯଦି ଚିତ୍ର କରିବାକୁ ଚାହୁଁଛି, ମୁଁ ତା ପାଇଁ ସେ ସୁଯୋଗ ତିଆରି କରିବା ଦରକାର। ଏବଂ ଆମର ସ୍କୁଲ ବ୍ୟବସ୍ଥା ମଧ୍ୟ ସେଇଆ। ଆମର ସ୍କୁଲ ବ୍ୟବସ୍ଥାରେ ଧରନ୍ତୁ ମୋର ସାହିତ୍ୟ ପଢ଼ିବାର ଇଚ୍ଛା ନାହିଁ, ମୋତେ ଜବରଦସ୍ତି ସାହିତ୍ୟ ପଢ଼ା ହେବ। ମୁଁ ଗଣିତ ମୋ ଦ୍ୱାରା ହୁଏନି, ମୁଁ ଜବରଦସ୍ତି ଗଣିତ ପଢ଼ିବି। ମୁଁ ଯେଉଁଟା କରିବା ଦରକାର, ଯେଉଁଟା କଲେ ମୁଁ ପାରିବି, ମୋତେ ସେଇ ଜାଗାଟା ଦିଆଯାଉ। ଆମର ସେମିତି ସ୍କୁଲ ନାହିଁ ଯେ ଧରନ୍ତୁ ମୁଁ ଗୀତ ଶିଖିବାକୁ ଚାହୁଁଛି, ମୋ ସ୍କୁଲରେ କେତେ ଜାଗା ଅଛି ସେଥିପାଇଁ? ମୁଁ ଅଭିନୟ କରିବାକୁ ଚାହୁଁଛି, ମୋ ସ୍କୁଲରେ କେତେ ଜାଗା ଅଛି ସେଥିପାଇଁ? ମୁଁ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବାକୁ ଚାହୁଁଛି, କେତେ ସ୍କୋପ୍ ଅଛି ମୋ ସ୍କୁଲ ମାନେ ଜାଗା? ତେଣୁ ସ୍କୁଲ ଗୁଡ଼ିକ ଗୋଟେ ମୁକ୍ତ ଅଙ୍ଗନ ହେବା ଦରକାର ଯେ ସ୍ୱାଧୀନତାଟା ସ୍କୁଲରୁ ମିଳେ। ଆମର ସ୍କୁଲ ଗୁଡ଼ିକ ଗୋଟେ ବନ୍ଧନ, ଗୋଟେ କାରାଗାର ହେଇକି ଅଛି ଯେ ଆପଣଙ୍କର ହେଉଛି ଶିକ୍ଷା ବ୍ୟବସ୍ଥା ଯେ ମାନେ ପ୍ରଥମ କଥା ହେଉଛି ଯେ ଆପଣଙ୍କର ଯେଉଁ ଶ୍ରେଣୀ ଗୃହ ସେଟା ଗୋଟେ କାରାଗାର, ଆପଣଙ୍କର ଯେଉଁ ମାନେ ସିଲାବସ୍ ସିଏ ଗୋଟେ କାରାଗାର ଯେ ଏତିକି ଏତିକି ତୁ ପଢ଼ିବୁ। ଆରେ ୟା ବାହାରେ ତ ଆହୁରି ଅଛି ନା। ଯେମିତି ଆପଣ ଯେତେ ଜାଣିଛନ୍ତି ସେଇଟା ତ ବହୁତ କମ୍, ନ ଜାଣିଥିବା ଜିନିଷ ତ ଅସୀମିତ। ତେଣୁ ଶିକ୍ଷା ବ୍ୟବସ୍ଥାରେ ସେଇ ଯେଉଁ ମୁଁ ଯେଉଁଟା କହୁଥିଲି ଯେ ସ୍ୱାଧୀନତା, ସାମ୍ବାଦିକତାରେ ଯେତିକି ସ୍ୱାଧୀନତା ଦରକାର, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସେତିକି ସ୍ୱାଧୀନତା ଦରକାର ଯେ ପିଲା ଯଦି ବାଲି ଖେଳିବାକୁ ଚାହୁଁଛି, ତାକୁ ବାଲି ଖେଳିବାର ସୁଯୋଗ ଦିଅ। ପିଲା ଯଦି ଦିଆସିଲି ଖୋଳ ସଜେଇ ସଜେଇ ଯଦି ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛି, ସେ ଆର୍କିଟେକ୍ଟ ହିଁ ହେବ। ତାକୁ ତା ଭିତରେ ସେ ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନଟ କରିକିରି ତାକୁ ସେଇ ଅନୁସାରେ ସେଇ ବାଟଟି ଦେଖାଅ। ସ୍କୁଲର ଶିକ୍ଷକମାନଙ୍କର କାମ ସେଇଆ ହେବା କଥା। ଆମର ଶିକ୍ଷକମାନଙ୍କର କାମ ହେଉଛି ଯେ ନାଇଁ, ତାକୁ ଘୋଷିକରି, ତାକୁ ଯେମିତି ଇଏ କରିକି ତାକୁ ପରୀକ୍ଷାରେ ପାସ୍ କରିବାର ଅଛି।
ଅଛି ମାର୍କ।
ମାର୍କ ବଢ଼େଇବାର ଦରକାର, ଡିଗ୍ରୀଟା ଦରକାର। ଆପଣ ଡିଗ୍ରୀ ପାଇଯିବେ, କିନ୍ତୁ ସେ ଡିଗ୍ରୀ ଆପଣଙ୍କୁ ଗୋଟେ ଆବଦ୍ଧ ମଣିଷ ହେଇକରି ହିଁ ତିଆରି କରିବ।
ଧନ୍ୟବାଦ ସାର୍। ଏବେ ତ ସମୟ ହେଇଛି, କିନ୍ତୁ ଆପଣଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ସେ ଗାଁରୁ ହଉ କିମ୍ବା ସଂସଦ ପର୍ଯ୍ୟନ୍ତ ଯେବେ ଆଲୋଚନା ରହୁଛି, ସ୍ୱଳ୍ପ ସମୟରେ ଅଳ୍ପ ହିଁ ଆମେ ଆଲୋଚନା କରିପାରିଲୁ। କିନ୍ତୁ ସାର୍, ନିହାତି ପକ୍ଷେ ଆପଣ ଯାହା କହିଲେ ସ୍ପଷ୍ଟ ଏବଂ ସିଧା କହିଲେ। ଆମର ଆଶା ଆପଣ ସବୁବେଳେ ଏମିତି ହିଁ କହୁଥାନ୍ତି।
Thank you, thank you, Rosalin.
Thank you, sir.